ଗୟଉ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା।
ଶ୍ରୀରାମ ଜୟ ରାମ ଜୟ ଜୟ।
ପ୍ରେମ ସେ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତ୍ୟନ୍ତ ବିନମ୍ରତାର ସହିତ ଗୁରୁଙ୍କର ଗୃହରେ ପ୍ରବେଶ କରି, ଗୁରୁଙ୍କର ଚରଣବନ୍ଦନ କରି, କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ଗୁରୁଦେବ, ଢେର ଦିନ ହେଇଗଲା ବିବାହକୁ, ଢେର ଦିନ ହେଇଗଲାଣି ରାଜ୍ୟ ଶାସନ, ରାଜ୍ୟ ପାଳନ। ଗୁରୁଦେବ, ଉତ୍ତରାଧିକାରୀ କେହି ଆସିଲେନି। ଆପଣ ଆଶୀର୍ବାଦ କରନ୍ତୁ, ଆପଣ କିଛି ଆୟୋଜନ କରନ୍ତୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ହାଁ, ନିଜ ଦୁଃଖ ସୁଖ ସବ ଗୁରୁ ହିଁ ସୁନାୟ, କହି ବଶିଷ୍ଠ ବହୁ ବିଧି ସମୁଝାୟ।
ଶ୍ରୀରାମ ଜୟ ରାମ।
ହରିବୋଲ, ହରିବୋଲ, ପ୍ରେମ ସେ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ଅନ୍ତଃକରଣର ବିଶେଷ ଦୁଃଖ ଗୁରୁଙ୍କ ପାଖରେ ପ୍ରକଟ କଲେ। ମନେ ରଖନ୍ତୁ, ସ୍ମରଣରେ ରଖନ୍ତୁ, ଗୁରୁ ଠାକୁର ମୋର କରମଳା ଚାନ୍ଦ ଶ୍ରୀ ଶ୍ରୀ ଅଭିରାମ ପରମହଂସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ।
ଗୋଟି ଗୁଣରୁ ଅତୀତ, ରୋଜ ରୂପରୁ ବର୍ଜିତ।
ଗୁରୁ କିଏ? ଯୋଡ଼ିଏ ଅକ୍ଷରର ଅପୂର୍ବ ସମାହାର। ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ଅର୍ଥାତ୍ ସେ ଗୁଣାତୀତ, ସେ ରୂପାତୀତ। ତାଙ୍କୁ ଯଦି ଆପଣ ବରଣ କରନ୍ତି, ତାଙ୍କର ଯଦି ଆପଣ ଚରଣବନ୍ଦନ କରନ୍ତି, ତାହେଲେ ତାଙ୍କର କୃପାରେ ଆପଣଙ୍କର କୂଳ ଉଦ୍ଧାର ହେଇଯିବ, ଆପଣଙ୍କ ଜୀବନ ସୁନ୍ଦର ହେଇଯିବ, ଆପଣଙ୍କ ଜୀବନରୁ ସକଳ ଦୁଃଖ ଅପସୃତ ହୋଇ କେବଳ ସୁଖ, ସୁଖ ଆଉ ସୁଖ ଭରିଯିବ। ତେଣୁ ଅନେକ ପ୍ରକାରର ଆଶୀର୍ବାଦ ଦେଲେ ବଶିଷ୍ଠଜୀ, ଚିନ୍ତା କରନା, ଚିନ୍ତା କରନା, ଚିନ୍ତା କରନା, ତମର ସକଳ ଦୁଃଖକୁ ମୋଚନ କରାଯିବ। ହେ ଦଶରଥ, ମୁଁ ତୁମକୁ ଏହି ସୁନ୍ଦର ପ୍ରତିଶ୍ରୁତି ଦେଉଛି। କହିଲେ, ହେ ଦଶରଥ, ତୁମର କୂଳରେ ଅପୂର୍ବ ପୁତ୍ର ଜାତ କରାଇବା ପାଇଁ ଆମେ ଯଜ୍ଞ ଅନୁଷ୍ଠାନଟିଏ କରିବା। ନାମ ତାର ହେଉଛି ପୁତ୍ରେଷ୍ଟି ଯଜ୍ଞ। ଦଶରଥଜୀ କହିଲେ, ଆଜ୍ଞା ଆଜ୍ଞା, ନିଶ୍ଚିତ କରିବା, ଆପଣଙ୍କର ଆଦେଶ ନିଶ୍ଚିତ ରୂପରେ ପାଳନ କରିବା। ଆପଣ ତ ଅପୂର୍ବ କୂଳଗୁରୁ ମୋର, ଆପଣ ତ ଗୁଣ ପ୍ରବୃଦ୍ଧ, ଆପଣ ସେ ଯଜ୍ଞର ଆୟୋଜନ ନିଅନ୍ତୁ। ବଶିଷ୍ଠଜୀ କହିଲେ, ନାଇଁ ନାଇଁ ନାଇଁ, ବର୍ତ୍ତମାନ ସମୟରେ ପୁତ୍ରେଷ୍ଟି ଯଜ୍ଞକୁ ସାର୍ଥକ କରିବା ପାଇଁ ଜଣେ ଅପୂର୍ବ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରୁଥିବା ତେଜସ୍ୱୀ ଋଷି ଅଛନ୍ତି, ପ୍ରଚଣ୍ଡ ପ୍ରତିଭାଧାରୀ। ହଁ ଗୁରୁଦେବ, କେଉଁଠି ଅଛନ୍ତି? କେଉଁଠି ଆଉ କ'ଣ, ଆରେ ସେ ତୁମର ଜାମାତା ହେଇସାରିଛନ୍ତି। ମୋର ଜାମାତା ହେଇସାରିଛନ୍ତି? ଆରେ ତୁମ୍ଭର କନ୍ୟା ଶାନ୍ତାକୁ ସେ ତୁମର ବନ୍ଧୁ ଯିଏ ଚମ୍ପାବତୀ ନଗରର ରଜା ରାମ, ନାମ ଯାହାର ଲୋମପାଦ, ସେଇ ଲୋମପାଦ ରଜାଙ୍କ ନଅରରେ ତୁମ କନ୍ୟାକୁ ବିବାହ କରି ସେ ସେଠି ଅଛନ୍ତି। ଆମେ ଆୟୋଜନ କରିବା, ଆମେ ଆୟୋଜନ କରିବା, ସେଠାରୁ ତୁମର ଜାମାତାକୁ ନିମନ୍ତ୍ରଣ କରି ଆଣିବା। ତେଣୁ ଋଷ୍ୟଶୃଙ୍ଗ ଋଷିଙ୍କୁ ରୋମପାଦ ରଜାଙ୍କର ଅପୂର୍ବ ନଗରରୁ ନିମନ୍ତ୍ରଣ କରି ଆଣିବା ପାଇଁ ଦଶରଥ ମହାରାଜ ପ୍ରଚେଷ୍ଟା କଲେ ଗୁରୁଙ୍କ ଆଦେଶରେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।